କନ୍ଧମାଳର ଗରିବ ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକଙ୍କ ଏମବିବିଏସ୍ ପାଠପଢ଼ାର ପ୍ରଥମ ବର୍ଷ ଖର୍ଚ୍ଚ ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେଇଛନ୍ତି। ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ ନିଟ୍ ପାଇବା ସହିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନାମ ଲେଖା ପାଇଁ ମନୋନୀତ ହୋଇଥିଲେ। କିନ୍ତୁ ଅର୍ଥ ଅଭାବରୁ ସେ ନାମ ଲେଖା ସହ ଅନ୍ୟାନ୍ୟ ପାଠପଢ଼ା ଖର୍ଚ୍ଚ ବହନ କରିବାରେ ଅସମର୍ଥ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନଜରକୁ ଏ ଖବର ଆସିବା ପରେ ତୁରନ୍ତ ତାଙ୍କୁ ସହାୟତା ଦେବା ପାଇଁ ଏସ୍ସିଏସ୍ଟି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର 6 ଘଣ୍ଟା ଭିତରେ ଗରିବ ଡାକ୍ତର ଛାତ୍ରଙ୍କୁ ସରକାରୀ ସହାୟତା ମିଳିଛି। ପାଠପଢ଼ା ଖର୍ଚ୍ଚ ବାବଦରେ ତାଙ୍କୁ 62,950 ଟଙ୍କା ସହାୟତା ସରକାର ଯୋଗାଇ ଦେଇଛନ୍ତି। ତାଙ୍କ ସହ ଟେଲିଫୋନ୍ ଯୋଗେ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି।